ଭାସୁଛି ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସମସ୍ତ ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସ୍କୁଲ ଛୁଟି ରହିବ। ଏଥିସହ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ରିଲିଫ ମହଜୁଦ ଥିବା ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ବର୍ଷା ପାଇଁ ବିଭିନ୍ନ ନଦୀ ଫୁଲୁଛି। ପୋଟେରୁ, କୋଙ୍କେରକୋଣ୍ଡା, କୋରକୋଣ୍ଡା ଓ ଏମ୍ଭି 36 ଠାରେ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2-3 ଦିନ ବର୍ଷା ଲାଗି ରହିବ। ବର୍ଷା ବଢ଼ିଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି।
ଯେମିତିକି ଭିଜି କରି ପିଲାମାନଙ୍କୁ ଆଉ ସ୍କୁଲ ଆସିବାକୁ ପଡ଼ିବ ନାହିଁ, ତାଙ୍କ ପାଇଁ କିଛି ଆଶ୍ୱସ୍ତ ହେବାର କାରଣ ରହିବ ନାହିଁ। ଏବେ ପର୍ଯ୍ୟନ୍ତ ଫ୍ରି କିଚେନ୍ର ରିକ୍ୱାରମେଣ୍ଟ କେଉଁଠି ଦରକାର ପଡ଼ିନାହିଁ, ଇଭାକୁଏସନ୍ କେଉଁଠି କରାଯାଇନି, କିନ୍ତୁ ଆମେ ପ୍ରିପେୟାର୍ଡ ଅଛୁ। ଯେଉଁଠି ଯେମିତି ରିକ୍ୱାରମେଣ୍ଟ ହେବ, ସେମିତି ସେ ଜାଗାରେ ଆମର ଅଫିସର ମାନେ ଫ୍ରି କିଚେନ୍ କରିବେ ଆଣ୍ଡ ଲୋକକୁ ରିଲିଫ୍।